ପୁଣି ନବବଧୂର ନରହନ୍ତା ରୂପ। ନାଁ ବଦଳାଇ ବାହା ହେଲା, ଚଉଠି ରାତିରେ ସ୍ୱାମୀକୁ ଛୁରୀ ଭୁସିଲା। ଧର୍ମ ବଦଳାଇଲା, ନାଁ ବି ବଦଳାଇଲା। ମଥାରେ ସିନ୍ଦୁର ଲଗାଇ ହାତରେ ଚୁଡ଼ି ପିନ୍ଧିଲା। ସାତ ଜନମର ସାଥୀ କରିବାକୁ କଥା ମଧ୍ୟ ଦେଲା। ଚାରିକାନ୍ଥ ମଧ୍ୟରେ ହେଲା ବାହାଘର। ଏପଟେ ଜୀବନ ସାଥୀକୁ ପାଇ ଖୁସିରେ ଗଦଗଦ ହୋଇଗଲା ବର। ନବବିବାହିତ ପତ୍ନୀକୁ ନେଇ ମନରେ କେତେ କ'ଣ ସ୍ୱପ୍ନ ଦେଖିଲା। ହେଲେ ତାର ସ୍ୱପ୍ନକୁ ନିମିଷକରେ ଭାଙ୍ଗିଦେଲା ପତ୍ନୀ। ଚଉଠି ରାତିରେ ସ୍ୱାମୀକୁ ହତ୍ୟା କଲା। ଜମି ଲୋଭରେ ଜଘନ୍ୟ କାଣ୍ଡ ଘଟାଇଲା ନବବଧୂ।
ये पता मालूम चला है कि ये जबलपुर से गोरखपुर में शादी करने के प्रयोजन से निकले थे। कोई खुशी तिवारी नाम की महिला थी, उससे शादी करने का बता के अपने परिजनों को जबलपुर से निकले थे और 6 जून के बाद में जो इनका संपर्क नहीं हो पाया था। हमारी टीम ने इस पे काम करते हुए खुशी तिवारी नाम की महिला इसको पकड़ लिया है।
ମଧ୍ୟପ୍ରଦେଶର ଜବଲପୁରର 45 ବର୍ଷୀୟ ଇନ୍ଦ୍ର ତିୱାରୀ ପେଶାରେ ସେ ଶିକ୍ଷକ। ଦୀର୍ଘଦିନ ହେବ ସେ ଅବିବାହିତ ଥିଲେ। ଏଥିପାଇଁ ଗୁରୁ ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜଙ୍କ ପ୍ରବଚନ ସଭାରେ ସେ ବିବାହ ପ୍ରସ୍ତାବ ଦେଇଥିଲେ। କହିଥିଲେ ତାଙ୍କର 18 ଏକର ଜାଗା ଅଛି। ଏହି ଭିଡିଓ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓ ଦେଖି ଇନ୍ଦ୍ର ତିୱାରୀଙ୍କ ସମ୍ପତ୍ତି ହଡ଼ପ କରିବାକୁ ହୋଇଥିଲା ଯୋଜନା। ତାଙ୍କୁ ବିବାହ କରିବାକୁ ଗୋରଖପୁରର ସାହିବା ବାନୁ ଓରଫ ଖୁସି ତିୱାରୀ ପ୍ରସ୍ତାବ ଦେଇଥିଲେ। ଜୁନ୍ 6 ତାରିଖ ଜବଲପୁରରୁ ଇନ୍ଦ୍ର ତିୱାରୀଙ୍କୁ ଗୋରଖପୁର ଡାକିଥିଲେ ଖୁସି। ଏହାପରେ ଦୁହେଁ ମିଶି ଏକ ହୋଟେଲକୁ ଯାଇଥିଲେ। ସେଠାରୁ ପୂର୍ବରୁ ଉପସ୍ଥିତ ଥିଲେ ଖୁସିଙ୍କ ପୂର୍ବତନ ସ୍ୱାମୀ। ତାଙ୍କୁ ନିଜ ଭାଇ ବୋଲି ପରିଚୟ ଦେଇଥିଲେ। ସେଠାରେ ରୁମ୍ ଭିତରେ ହିଁ ସାହିବା ଓରଫ ଖୁସିଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ ଇନ୍ଦ୍ର। ସବୁ ସମ୍ପତ୍ତି ଖୁସିଙ୍କ ନାଁରେ ବି କରିଦେଇଥିଲେ। ଏହାପରେ ଚଉଠି ରାତିରେ ପନିରରେ ନିଶା ମେଡିସିନ ଦେଇ ଇନ୍ଦ୍ରଙ୍କୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଥିଲେ ସାହିବା। ଦୁଇ ଜଣ ସାଥୀଙ୍କ ସହ ମିଶି ତାଙ୍କ ମୃତଦେହକୁ ସୁକାରରୌଲି ନେଇ ଏକ ବୁଦାମୂଳେ ଫିଙ୍ଗି ଦେଇ ସେଠାରୁ ଅଭିଯୁକ୍ତ ଚମ୍ପଟ ମାରିଥିଲେ। ଏବେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି।
ये फैक्ट है कि जो साहिबा बानो महिला है उसने अपना नाम चेंज करके खुशी तिवारी रखा था। वो आधार कार्ड भी मिले हैं इसमें। और ये भी फैक्ट है कि इसी पर्पस से नकली शादी करके प्रॉपर्टी हड़पने के पर्पस से इन्होंने पहले जानकारी जुटाई और उसके बाद ये घटना के में जो है वो लोग लगे हैं। ये पूरे गैंग के लोगों को पकड़ा जा रहा है, सारे एविडेंस एकत्रित किया जा रहा है और जल्दी जो है इस पूरी घटना का खुलासा किया जाएगा।
ଅଭିଯୁକ୍ତମାନଙ୍କଠାରୁ ମୃତକଙ୍କ ମୋବାଇଲ, ଆଧାର କାର୍ଡ, ATM card, ମୃତକଙ୍କ ନାମରେ ଥିବା ଜମିର ଦସ୍ତାବିଜ, ବିବାହ ପାଇଁ ମୃତକ ଆଣିଥିବା ଅଳଙ୍କାର ଏବଂ ଘଟଣାରେ ବ୍ୟବହୃତ କାର୍ ଜବତ କରାଯାଇଛି। ପୁରା ମାମଲାର ତଦନ୍ତ ଜାରି ରହିଛି।